ହୁଁ, ଚାଲ। ଏ ତ ବାଁକୁ କହିଲି ବା, ଡାହାଣକୁ ଆ, ଡାହାଣକୁ ଆ। ହଁ, ଡାହାଣକୁ ଆ। ହଁ, ସାମ୍ନାକୁ ଆ, ସାମ୍ନାକୁ ଆ। ଏ ପଛକୁ ଆ।
ଆରେ ସମୁଦିନୀ ଘରେ ଏଇ ସାମ୍ନାରେ ଗଲେ ପଡିବ ଏକା, ଏଇପଟେ ଗଲେ ହବ ନା?
ହଁ, ଜୋରା।
ହେ ଆମ୍ମା।
ହଁ, ପଛକୁ ଆ, ପଛକୁ ଆ। ହଁ, ପଛକୁ ଆ, ପଛକୁ ଆ। ହଁ ହଁ, ଜୋରା ଜୋରା। ହଁ ହଁ ହଁ। ଏ କି ଅଭଦ୍ରଟା କି!
ଏ ଭାଇ ଓ ମାଇଲ କାହିଁକି?
ଏ କି ଲୋକଟା କି ମୋ ଦେହରେ ଧକ୍କା ହଉଛି, ମୁଁ ମାରିବିନି?
ଆରେ ଧକ୍କା ହେବି କଣ? ତମେ ତ କହୁଛ ରାଇଟ କି ଯାଅ, ଲେଫ୍ଟ କି ଯାଅ। ଆରେ ମୋର ସମୁଦିନୀ ଘରେ କହିଦିଅ ହେ।
ଇଏ ମୋ ଗାଡ଼ିଟା ଅଛି, ମୁଁ କହୁଛି। ହଉ ହଉ, ତମ ସମୁଦ୍ର ଘରଟା କୋଉଠି?
ଆରେ ମାଳତୀ ସମୁଦ୍ର ଯିବାର ହେ।
ଓହୋ, ଇଆଡ଼କୁ ଦେଖିଲ, ସେ ଯୋଉ ଦେଖୁଛ ସେ ଘରଟା, ସେ ବସିନି, ଷଣ୍ଢଟା ଶୋଇଛି, ସେଇଠି ତମ ମାଳତୀ ସମୁଦୁଣୀ ଘର।
ହଁ। ହଁ,
ଯାଅ।
thank you, thank you, thank you.
Okay okay.
ସମୁଦିନୀ ହେ, ଓ ସମୁଦି, ସମୁଦିନୀ ହେ, ଘରେ ନାହିଁ ହେ କ୍ୟା? ବୁଝିପାରୁନି। ଆରେ ଚିଲ୍ଲେଇ ଚିଲ୍ଲେଇ ମୋର ତଣ୍ଟି ଫାଟିଗଲାନି ହେ। ସମୁଦିନୀ, ଏ ସମୁଦିନୀ, ସମୁଦିନୀ ଘରେ ଅଛ ହେ କ୍ୟା? ହେ ସମୁଦି, ଏ କୁଆଡେ ଗଲା ହେ? ଚିଲ୍ଲେଇ ଚିଲ୍ଲେଇ ମୋର ତଣ୍ଟି ଫାଟିଗଲା। ଏ ସମୁଦିନୀ, ସମୁଦିନୀ ହେ, କୁଆଡେ ଗଲା ହେ?
ହେଇଲୋ, ମୋ ସମୁଦି ଆଇଲାଣି। ଆସ ଆସ ଆସ। ସମୁଦି, ଏ ଖରାରେ କାହିଁ ଛିଡା ଅଛ କହିଲ? ଘରକୁ ଆସ। କଣ ନାଜ କରୁଛ ନା କଣ?
ଲାଜ କାହିଁ କରିବି? ହଁ, ତମ ପାଇଁ ତମର ସବୁ ଖୋଲା ଆଉ ମେଲା।
ତମର କଣ କଥା ନା?
ନାଇଁ ସମୁଦିନୀ, ମୁଁ କିଛି ଲୁଚାଏ ନା, ମୁଁ ସବୁ ଖୋଲି ଦିଏ।
ହଉ ହଉ, ତମେ ଖୋଲିବା ବେଲେ ପଛେ ଆସ, ଘରକୁ ଆଗେ ଆସ। ପୁଣି କଣ ହେଲା?
ସମୁଦି ଅଛନ୍ତି ନା କଣ?
ତା କଥା ମତେ ତମେ କୁହ ନା, ତମ କଥା ବାସ୍ କୁହ। ଆସ।
ହଁ, ଚାଲ।
ତା କୁଆଡେ ଗଲା ତା କଥା ମତେ କୁହ। ଆସୁନା, ଗରମରେ ତମ ଦିହ କେମିତି ଅଠା ଅଠା ହେଇଗଲାଣି ମ। ଏଠି ବସ, ଏଠି ବସ, ବସ ବସ।
ଏ ସମୁଦିନୀ, କୋଉଠି ବସିବେ?
ଆରେ ଏଇଠି ବସ ମ।
ତମ ପାଖରେ?
ହଁ।
ହଉ।
ଆଲୋ ଆଲୋ, ମୋ ଉପରେ କଣ ବସିଗଲାଣି? ତମେ ଭାରି ଦୁଷ୍ଟ। ସମୁଦି ନାଇଁ, ତମେ ଯାହା କହିବ ଜଲ୍ଦି କୁହ।
ସମୁଦି ନାହିଁ ତମର ଭଲ ହବ। ଆରେ
ନାଇଁ ନାଇଁ, ସମୁଦି ଜାଣିଲେ ମତେ ବିଗିଡ଼ିବେ। ତମେ ଯାହା କହିବ ଜଲ୍ଦି କୁହ।
ନାଇଁ, ସେମିତି କିଛି ନାହିଁ ମୋ ସମୁଦିନୀ, ମୁଁ ତମ ନାଗି ଗୋଟେ ଜିନିଷ ଆଣିଥିଲି।
ଦେଖାଅନି କଣ ଆଣିଛ ବ୍ୟାଗରେ।
ବାବା,
ତମେ କେତେବେଳେ ଆଇଲ ମ?
କେତେବେଳେ ଆଇଲି?
ସମୁଦି, ଏ ବୋଲି କିଏ?
ଯାଇଥିଲି ତମ ଗଳି କିଏ, ଦେଖି ଆଇଲି ତମ କୁନି ଛୋଟ ଶାଳୀ କିଏ।
ଏମିତି କଣ କହୁଛ ସମୁଦି କି?
ଆଉ କେମିତି କହିବି ଆଁ?
ତମେ ଯାହା ଭାବୁଛ ସେମିତି କିଛି ନୁହଁ। ସମୁଦି ଖରା ଛିଡା ଥିଲେ, ମୁଁ କହିଲି ଆସ ଟିକେ ରୁମରେ ବସ।
ବସ ବସ ନା ଖସ। ଏ ସମୁଦି, ଏ ସବୁ କଣ ଭଲ କରୁଛ ତମେ?
କଣ ହେଲା ଏ?
ବଜାର ମାଗିନା ତୋ କଥା ଆଗେ ପରେ ବୁଝିବି।
ଏଇ ଶୁଣ, ମତେ ସେମିତି କିଛି କହିବେନି, ମୁଁ ସେମିତି କିଛି କରିନି।
ହଉ ହଉ, ଯୋଉ ସମୁଦି, ସମୁଦ୍ରଣୀ ତମର ଖାଇବା ଖବର ବୁଝିଲେଣି ନା ନାଇଁ? ହଁ ହଁ, ମୁଁ ଜାଣିପାରୁଛି, ଖାଇବା ଖବର ନିଶ୍ଚୟ ବୁଝିଥିବେ।
କଣ ଖାଇବି ଏ ସମୁଦି?
ହଁ ହଁ,
ମୁଁ ତ ଖାଉ ଖାଉ ତମେ ଆସି ମଝିରେ ଷଣ୍ଢ ପୁରେଇ ଦେଲ ହେ।
ହଁ ହଁ ହଁ।
ଖାଇବି କଣ? ଚାଲୁନ, ଗରମ ହେଲାଣି।
ସମୁଦି, ତମ ହସଟା ଭାରି ଭଲ ମ।
ଥାଉ ଥାଉ ଥାଉ, ତମ ସେ ନିହାତି ହସ ଥାଉ। ଚାଲ ଚାଲ, ଖାଇବା ଚାଲ। ଆଚ୍ଛା ସମୁଦି, ଆମ ଘରକୁ ଆଇଛ, କିଛି ଆଣିଛ ନା ସେମିତି ଖାଲି ଖାଲି ଆଇଛ?
ତୋ ସମୁଦି କେମିତିଆ ଆଣିନଥିବ ମନ କଥା।
ଆଚ୍ଛା କଥା।
ଏ ସମୁଦି, ତମେ ବ୍ୟସ୍ତ କାହିଁକି ହଉଛ ହେ? ତମେ ବୁଝିପାରୁନ, ମୁଁ ଖାଲି ଆସିବି। ଏ ସାବିତ୍ରୀ ଓଷା, ମୁଁ ଖାଲି ଆସିବି ହେ।
ହଁ, ଆଉ କଣ ଆଣିଛ?
ସାବିତ୍ରୀ ଓଷା ମୁଁ ଖାଲି ଆସିବି। ଆନ୍ଧ୍ରରେ ଆମର କଦଳୀ ଫେମସ, ଲମ୍ବା ଲମ୍ବା କଦଳୀ ଚାଷ ହଉଛି, ବୁଝିପାରୁନ? ଦେଖ, ମୁଁ କଣ ଖାଲି ଆଇଛି? ଦେଖ, ଆରେ ଦେଖୁନ ତତେ।
ସମୁଦି, ରୁହ ରୁହ ରୁହ, ତମେ ସିନା କଦଳୀ ଆଣିଛ, କିନ୍ତୁ ମୁଁ ଖାଇବିନି।
ହଁ, କଣ ହେଲା କି ତମର?
ଆଜି ମୋ ଓଷା ପରା।
ଓହୋ, ନାଇଁ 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 ସମୁଦି, ଏ
ମତେ ଦେଇଦେ, ମୁଁ ଖାଇଦେବି।
ଖାଇବା କଣ ହଉଛି?
ସବୁ ଭଲ ନୁହଁ। ତମେ କାଇଁ ଖାଇବ? ଏ ତ ସମୁଦି ନାଇଟ ରେ ଖାଇଦବେ ନା।
ମୁଁ ଦେଖୁଛି ସମୁଦି, ମୋ ମାଇପ ଉପରେ ମୋର ଯେତିକି ଚିନ୍ତା ନାହିଁ, ତମର ତ ଦି ଗୁଣା ଅଧିକ ଚିନ୍ତା।
କାଇଁ ଚିନ୍ତା କଲେ କଣ ଖରାପ ହେଇଗଲା? ମୁଁ କଣ ତାଙ୍କର ପରା ନା କଣ?
ହଁ, ଚିନ୍ତା ହବନି କେମିତି?
ହଁ।
ମୁଁ ଜାଣିପାରୁଛି ସମୁଦି, ତମ ମନର କଥା ମୁଁ ଜାଣିପାରୁଛି। ତମ ମନଟା ପୁରା ପୋଳି ଜଳି ଛାରଖାର ହେଇଯାଇଥିବ। ସମୁଦ୍ରୀ ତମ ପାଖରେ ନାହାନ୍ତି ତ ଆଉ।
ତ ଏଠି କାଚ ଘର, ସମୟ ତ ଏଠି ସ୍ୱାର୍ଥପର। କିଏ ତ କାହାକୁ ଜିତେଇବା ପାଇଁ ନିଜ ସଜ କରେ।
ଚୁନ ମାଛ ନା କଣ? ଏଇଲୋ, ମୋ ସମୁଦିକି କନ୍ଦେଇ ଦେଲେ। ଅତିଟା ଅଭଦ୍ର ଲୋକଟା।
ପୋଛି ପକା, ପୋଛି ପକା, ପୋଛି ପକା। ରଖେଇଦବ।
ମୋ ତାଙ୍କ କଥା କାଇଁ ମନରେ ଧରୁଛ? ଛାଡୁନା।
କାନ୍ଦିବା ପାଇଁ ହସୁଛି, କେବଳ କାନ୍ଦିବା ପାଇଁ।
ଇଲୋ ଇଲୋ, ସେଟା କୋଉଠୁ ଆଣିଲ ବା? ବଢିଆ ହେଇଛି। ଯାଉ, କେତେ ଟଙ୍କା ନେଇଛି?
ଭୁବନେଶ୍ୱରରୁ ଆଣିଛି ହେ।
ସମୁଦି କେତେ ଭଲ, ବଢିଆ ଶାଢୀ ଆଣିଛନ୍ତି।
ହେଲା ହେଲା, ତମକୁ ସେପଟ ଘର ଛଡେଇକି ଆଇଲି, ଏପଟ ଘର ଆସି ପୁଣି ଜଏଣ୍ଟ ହେଇଗଲି। ତମେ କଣ ଫେବିକୁଇକ ଅଠା, ଯୁଆଡେ ଯିବ ଲାଗିଯିବ। ସମୁଦି, ଏ କଣ ହଉଛି?
ଏଡେ ପାଟି ଚିଲାଉନା।
ବୁଝିଲ ସମୁଦି, ଜଣା ଯାଉଛି ସମୁଦୁଣୀ ବୋଧେ ମଲା ବେଳକୁ ତମର କିଛି ଆଶା ପୂରଣ କରିନାହାନ୍ତି, ସେଇଥିପାଇଁ ଆସିଛ ଏଇଠି ଆଶାଟା ପୂରଣ କରିବା ପାଇଁ ଆଉ।
ସମୁଦି ହେ, ତମେ ତ ବୁଝିପାରୁନ ହେ। ଯେତେବେଳେ ତ ଇଚ୍ଛା ମୋର ପୂରଣ କରିବାକୁ ଯାଉଛି, ତମେ ତ ସେତେବେଳେ ଏମିତି କରୁଛ ମୋ ସମୁଦୁଣୀ।
ଏ ସମୁଦି, ସେପଟ ଘରେ କରିକି ରହିଲେ ଆଶା ପୂରଣ ହେଲାଣି, ତାପରେ ଏପଟ ଘରେ ବସିଲେ ଆଶା ପୂରଣ ହବ। ପଳେଇ ଯାଣି ସେପଟ ଘରେ ଆଶା ପୂରଣ କରିକି ଆସିବ।
ଲୋକଟା ହଉଛି କଣ? ଆମ ଖୁସି ଆଉ କିଏ ଯାଉନି? ଯଦି ଯାଉନି, ତମେ ଘର ଛାଡି ପଳାଉନା।
ମୁଁ ପଳେଇଲେ ତମେ ଏଠି ବସି ରାସଲୀଳା ଚଲେଇବ ଆଉ ଆମେ ଗନ୍ଧଉଛୁ, ଆଉ ନୂଆ ଲୋକ ତମର ବାସୁଛନ୍ତି ଆଉ। ହଉ ସମୁଦି, ଆକୁ ନେଇଯାଅ, ପାନେ ପାଇଲା ପରେ ଯାଇ ମନ ଶାନ୍ତି ହବ ନା ଆଉ।
ଶାଢୀଟା ଦିଅ ମ, ଶାଢୀଟା ନେଇ ପଳେଇବ ନା କଣ? ଶାଢୀଟା ଦିଅ।
ଏ ରଖ ଏ ସମସ୍ତ ଶାଢୀ, ମୁଁ ଜାଣିଲି।
କୁଆଡେ ଯିବ? ମରିଯିବ? ଆରେ ମରିଯାନ୍ତେ, ଆ ପାଖରେ ରହିବାକୁ ମତେ ବିରକ୍ତ ଲାଗୁଛି।
ଆରେ ସାବିତ୍ରୀ, ମୁଁ ଯଦି ମରିଯିବି ତମ ସତ୍ୟବାନ କିଏ ହବ?
ମୁଁ ହେ।
ତମେ ତ ଅଛ, ତମେ ଯାଉନା।
ଏ ଭଗବାନ, ଆଜି ଭଳିଆ ଦିନରେ ସାବିତ୍ରୀ ସତ୍ୟବାନକୁ ଯମ ମୁହଁରୁ ଫେରେଇ ଆଣିଥିଲେ। ଆଜି ଏ ସାବିତ୍ରୀ ଏ ସତ୍ୟବାନକୁ କହୁଛେ, ତୁ ମରିଯା, ମରିଯା, ମରିଯା। ଧିକ ମୋର ମଣିଷ ଜୀବନ, ଧିକ ଏ ସାବିତ୍ରୀ, ଧିକ ଏ ସତ୍ୟବାନ।
ଜୀବନ ତ ଏଠି କାଚ ଘର, ସମୟ ତ ଏଠି ସ୍ୱାର୍ଥପର। କିଏ ତ କାହାକୁ ଜିତେଇବା ପାଇଁ।
ସମୁଦି, ହେ ସମୁଦି, କାଇଁ ଯାଉଛ ହେ? ଏ ତ ତମ ସମୁଦୁଣୀ, ମୋର କିଛି ନୁହେଁ। ତମ ସଂସାର ତମେ ରଖ ହେ, ଆମେ ଚାଲିଲୁ। ଏକେ ତମେ ରଖ ହେ, ଆସ।